ସାର୍, ଏଇ ଭୋରରୁ ହାତୀ ପଲ ଆସିଥିଲେ ଆଉ ପଣସ ଖାଇବା ପାଇଁ। ସେମାନେ ଇଏ ତାଙ୍କ ଭିତରୁ ଇଏ ଗୋଟେ ଛୁଆ ହାତୀଟିଏ, ଛୁଆ ନୁହଁ ତ 4 ବର୍ଷ ଆଜ୍ଞା ହେବ, ପେଲାପେଲି ହେଇକି ଖସି ପଡ଼ିଛି। ଆମେ ତାକୁ ଆଜ୍ଞା ପଣସ କଦଳୀ ଆଉ ଇଏ ପଣସ କଦଳୀ, ପାଚଲା କଦଳୀ ଖାଇବାକୁ ଦେଲୁଣି ଆଉ JCB ଡକେଇଛୁ ତାକୁ ଉଦ୍ଧାର କରିବା ପାଇଁ ଆଜ୍ଞା।
କେତୋଟି ହାତୀପଲ ଏଠାରେ ମୁଭମେଣ୍ଟ କରୁଛନ୍ତି? କେତେ ଦିନ ଧରି ମୁଭମେଣ୍ଟ ରହିଛି?
ଆଜ୍ଞା, ଏଠି ଦେଢ଼ ଦିନ 2 ଦିନ ହେଲା ଏମାନେ ଆସିଛନ୍ତି ଆଜ୍ଞା ଏଇ ରେଞ୍ଜକୁ, ଆଉ ଆମେ ସେମାନଙ୍କର ଗତି ମାନେ ଫଲୋଅପ୍ କରୁଛୁ ସେମାନଙ୍କୁ ଆଜ୍ଞା।
ଅଭିଯୋଗ ହେଉଛି ଯେତେବେଳେ ହାତୀପଲ ଏପଟେ ମୁଭମେଣ୍ଟ ହେଉଛନ୍ତି, ବିଦ୍ୟୁତ ସରବରାହ ବନ୍ଦ ରହିଛି। କେବେଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି? ଆପଣ କେମିତି ଇନଫର୍ମ କରିଛନ୍ତି ବିଦ୍ୟୁତ ବିଭାଗକୁ?
ନାଇଁ, ଆମର ଯେଉଁ ଗ୍ରୁପ୍ ଅଛି ଆଜ୍ଞା, ଆମେ ଛାଡ଼ୁଛୁ ଇଏ କଟାଯାଉ ବୋଲି। ଯେତେବେଳେ ହାତୀ ପଲ ରହୁଛନ୍ତି ଆଜ୍ଞା, ଆମେ ସେତେବେଳେ କହୁଛୁ ଯେ କାଟିବା ପାଇଁ, ନହେଲେ ସଦାବେଳେ ଆମେ କାହିଁକି ଆଜ୍ଞା କହିବୁ ଆଜ୍ଞା ଲାଇନ୍ କାଟିବା ପାଇଁ।
ଗତକାଲି ଠାରୁ କରେଣ୍ଟ ନାହିଁ, ଏହା କ'ଣ ସତ କି ଅଭିଯୋଗ ଯାହା ଆସୁଛି?
ହଁ, କାଲିଠାରୁ ଇଏ ଲାଇନ୍ ନାହିଁ, କିନ୍ତୁ ଆମେ ରଣବା ପାଇଁ ଦେଇଥିଲୁ ଲାଇନ୍ କାଟିବା ପାଇଁ ଆଜ୍ଞା।
କେତେ ଖଣ୍ଡ, 3 ଖଣ୍ଡ ପଞ୍ଚାୟତର ଲୋକେ ଏବେ ଅନ୍ଧାରରେ ଥିବା ଯାହା ସୂଚନା ମିଳୁଛି। କେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ?
ଆଜ୍ଞା, ଏଇ JCB ଡକାଉଛୁ, ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମେ ଆଜ୍ଞା ଉଦ୍ଧାର କରିବୁ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବୁ ଆଜ୍ଞା।
ମାନେ ଅତି ନିକଟ ଦୂର ତାକୁ କେମିତି ଉଦ୍ଧାର କରିବେ? ଏଇଠି ନିକଟରେ ହାତୀପଲ ମଧ୍ୟ ଜଗି ରହିଥିବେ, କ'ଣ ସୂଚନା ରହିଛି?
ଆମେ ବି ତାଙ୍କୁ ୱାଚ୍ ରଖିବୁ ଆଜ୍ଞା, ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଆର ଗ୍ରୁପରେ ମିଶିବ।